ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ତୃତୀୟ ସପ୍ତାହରେ ପହଞ୍ଚିଛି ଯୁଦ୍ଧ। ଗଲ୍ଫ ଦେଶଗୁଡ଼ିକ ଉପରେ ଇରାନର ମିସାଇଲ ମାଡ଼ ଜାରି ରହିଛି। ଶହ ଶହ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ବିଶ୍ୱବ୍ୟାପୀ ଆତଙ୍କ। କତାର, ସାଉଦି ଓ ୟୁଏଇରେ ହାଇ ଆଲର୍ଟ। ଗତ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଥିଲେ। ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ଏବଂ ଅନ୍ୟାନ୍ୟ ବଡ଼ ନେତାଙ୍କ ମୃତ୍ୟୁ ହୋଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକା ସେନା ଘାଟି ଏବଂ ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରୁଛି। ସାଉଦିର ତୈଳ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ଇରାନ ଟାର୍ଗେଟ କରିଛି, ଯାହାଫଳରେ କିଛି ସ୍ଥାନରେ ନିଆଁ ଲାଗିଯିବା ସହ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100ରୁ $103 ମଧ୍ୟରେ ପହଞ୍ଚିଛି। ଆମେରିକାର ପ୍ୟାଟ୍ରିଅଟ୍ ଏବଂ ଥାର୍ଡ ଭଳି ଅତ୍ୟାଧୁନିକ ସୁରକ୍ଷା ପ୍ରଣାଳୀ ଯୋଗୁଁ ଅଧିକାଂଶ ମିସାଇଲକୁ ଆକାଶରେ ହିଁ ଖସାଇ ଦିଆଯାଇଛି, ଯାହାଫଳରେ ଧନଜୀବନ ହାନି କମ୍ ହୋଇଛି। ଆମେରିକା ଓ ଇସ୍ରାଏଲ କହିଛନ୍ତି ଯେ ସେମାନେ ଇରାନର 80% ମିସାଇଲ କ୍ଷମତାକୁ ଧ୍ୱଂସ କରିସାରିଛନ୍ତି। ତଥାପି ଇରାନ ପଛଘୁଞ୍ଚା ଦେଉନାହିଁ। ଯୁଦ୍ଧକୁ ଏକ ମାସ ପୂରିବାକୁ ଯାଉଥିବା ବେଳେ ଏବେ ଯାଏଁ ଶାନ୍ତିର କୌଣସି